ଏମିତି ବେଳେବେଳେ ପେଣ୍ଡାଲରୁ ବାହାରି ଆସିଲା ପରେ ବଜାରରେ ଯାଉଥିବା ସମୟରେ ଦର୍ଶକ ପକେଟରେ ମଧ୍ୟ 2000, 3000 ଟଙ୍କା ଭରି ଦିଅନ୍ତି ଯେ ଆପଣଙ୍କ ଅଭିନୟ ବହୁତ ଭଲ ଲାଗିଲା କହି କୁଣ୍ଢେଇ ପକାନ୍ତି। ବାହାରେ ମଧ୍ୟ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଆମ ଯାତ୍ରା ଯାଜ୍ଞସେନୀ ଯିଏ ଆଜି ପ୍ରଥମ ବର୍ଷରେ ପାଦ ଦେଇଛି, ଇଏ ମଧ୍ୟ ଦିନେ ଗୋଟେ ମହାଦ୍ରୁମ ହେଇ ଠିଆ ହବ ଯାତ୍ରା ଜଗତରେ। ଯାତ୍ରା ଯାଜ୍ଞସେନୀ ଗୋଟେ ଆଗଧାଡ଼ିର ଅନୁଷ୍ଠାନ ହେଇ ରହିବ।
ଖଣ୍ଡଗିରି ଯାତ୍ରା ମହାସମରରେ ଯାତ୍ରା ଟକ୍କର ଚାଲିଛି। ଏହା ଭିତରେ ଯାଜ୍ଞସେନୀ ଅପେରାର ଗୋଟିଏ ନାଟକ ଲଗାତାର 5 ଦିନ ଧରି ଅପେରା କରି ଚାଲିଛି ଏବଂ ଲୋକଙ୍କୁ ବେଶ ମନୋରଞ୍ଜନ ଖୋରାକ ଯୋଗାଉଛି। ସେ ବହି ହେଉଛି ପାଞ୍ଚ ପତିରେ ମୁଁ ସତୀ ଏବଂ ଏଥିରେ ମୁଖ୍ୟ ନାୟକ ଭୂମିକାରେ ଅଛନ୍ତି ଧନ ଶଙ୍ଖାଳି। ସିଧାସଳଖ ଆମେ ଆଲୋଚନା କରିବା ଯେ ନାୟକ ହେବାଟା କେତେ କଷ୍ଟ ଏବଂ ନାୟକ ହେଇକି ଲୋକମାନଙ୍କର ମନ ଜିଣିବାଟା କେତେ କଷ୍ଟ।
ନମସ୍କାର, ନମସ୍କାର ଓଡ଼ିଶା ଭାସ୍କର। ସର୍ବପ୍ରଥମେ ମୋର ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଖଣ୍ଡଗିରି ଯାତ୍ରା ଚାଲିଛି, ବହୁତ ଜାକଜମକ ଧୁମଧାମରେ ଚାଲିଛି। 6 ଗୋଟି ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ତାଙ୍କର ଯାତ୍ରା ପରିବେଷଣ ପ୍ରଥମ ପର୍ଯ୍ୟାୟରେ ଜାରି ରଖିଛନ୍ତି। ତା ଭିତରେ ଆମ ଅନୁଷ୍ଠାନ ଯାତ୍ରା ଯାଜ୍ଞସେନୀ ତାର ଚର୍ଚ୍ଚିତ ନାଟକ ପଞ୍ଚପତିରେ ମୁଁ ସତୀ ପରିବେଷଣ କରିଚାଲିଛି, କଣ୍ଟିନ୍ୟୁ କରିଚାଲିଛି ଏବଂ ଦର୍ଶକମାନେ ବହୁତ ଭରପୁର ମନୋରଞ୍ଜନ କରୁଛନ୍ତି। ନାଟକ ଗୁଡ଼ିକୁ ସୁନ୍ଦର ଭାବେ ଉପଭୋଗ କରୁଛନ୍ତି। ସବୁ ପାର୍ଟିରେ ସୁନ୍ଦର ସୁନ୍ଦର କଳାକାର, ସବୁ ପାର୍ଟିରେ ଭଲ ଭଲ ନାଟକ ହେଇଛି। ତେଣୁ ମେଳା ଭିଡ଼ ଲାଗି ରହିଛି। ବାସ୍, ଏ ମେଳା ଆଗକୁ ମଧ୍ୟ ଆହୁରି ଜମିବ ମୋର ଆଶା।
ଭାଇ, ଗୋଟେ କଥା କହିବା, ଫିଲ୍ମରେ ହିରୋ ରୋଲ କରିବା ଆଉ ଯାତ୍ରାରେ ହିରୋ ରୋଲ କରିବା, ସେଥିରେ ରିଲ୍, ଏଥିରେ ରିଅଲ, କେମିତି ଚ୍ୟାଲେଞ୍ଜିଂ ରହେ?
ହଁ, ଚ୍ୟାଲେଞ୍ଜିଂ ନିଶ୍ଚିନ୍ତ ଭାବେ। ଆମ ପରଦା ଉପରର କଳାକାର ଭାଇମାନେ ଯେତେବେଳେ ମଧ୍ୟ ସୁଯୋଗ ପାଇଛନ୍ତି, ଆମ ଅନୁଷ୍ଠାନକୁ ଆସିଛନ୍ତି ଅତିଥି କଳାକାର ଭାବେ, ସେମାନେ ମଧ୍ୟ କୁହନ୍ତି ମଞ୍ଚ ଉପରେ ଡାଇରେକ୍ଟ ଯାହା ଆକ୍ଟ କରିବାକୁ ପଡ଼େ ସେଟା ଡାଇରେକ୍ଟ କରିବାକୁ ପଡ଼େ, ପ୍ରେଜେଣ୍ଟ କରିବାକୁ ପଡ଼େ। ସେଠି ଆଉ ଟେକ୍ର ମୌକା ନଥାଏ। ଟିକେ ହାର୍ଡ ପରିଶ୍ରମ ହୁଏ। ଆଉ ସେଇ ସମୟ ଭିତରେ ଦର୍ଶକଙ୍କ 4 ଫୁଟ ଦୂରତାରେ ମଞ୍ଚ ଉପରେ, ମୁକ୍ତ ମଞ୍ଚରେ, ଖୋଲା ମଞ୍ଚରେ ଅଭିନୟ କରିବା ନିଶ୍ଚିତ ଭାବେ କଷ୍ଟସାଧ୍ୟ। ଏବଂ ତା ମଧ୍ୟରେ, ତା ଭିତରେ ଯେଉଁ କଳାକାର ଅଭିନୟ କରି ଦର୍ଶକମାନଙ୍କ ହୃଦୟ ଜିତି ପାରିଛନ୍ତି, ଏସବୁ ସେଇ ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା। ଅଧିକ କ'ଣ କହିବି ଏ ବିଷୟରେ, ସମସ୍ତେ ସବୁ ଜାଣିଛନ୍ତି। ତେବେ ଏତିକି କହିବି, ଯାତ୍ରା ଆଜିର ଦିନରେ ଯେମିତି ମନୋରଞ୍ଜନ ଗୋଟେ ମୁଖ୍ୟ ମାଧ୍ୟମ ପାଲଟିଛି, ଯାତ୍ରା ପ୍ରତି ଦର୍ଶକମାନଙ୍କର ଅହେତୁକ ଭଲ ପାଇବା, ଏତେ ଭଲ ପାଇବା, ଏ ଯାତ୍ରା ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ଯାତ୍ରା ରହିଛି ଆଉ ଆଗକୁ ରହିଥିବ ମଧ୍ୟ। ଆଉ ଆମ ଯାତ୍ରା ଯାଜ୍ଞସେନୀ ଯିଏ ଆଜି ପ୍ରଥମ ବର୍ଷରେ ପାଦ ଦେଇଛି, ଇଏ ମଧ୍ୟ ଦିନେ ଗୋଟେ ମହାଦ୍ରୁମ ହେଇ ଠିଆ ହବ ଯାତ୍ରା ଜଗତରେ। ଯାତ୍ରା ଯାଜ୍ଞସେନୀ ଗୋଟେ ଆଗଧାଡ଼ିର ଅନୁଷ୍ଠାନ ହେଇ ରହିବ। ଏଇଟା ଆମର ମା ହିଙ୍ଗୁଳା, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି, ଦର୍ଶକ ବନ୍ଧୁମାନଙ୍କ ପାଖରେ ମଧ୍ୟ।
ଗୋଟେ କଥା ଯେ ରାତି ସାରା ମୁହଁରେ ପାଉଡର ମାରି ଲାଇଟ୍ ଆଗରେ ସାମ୍ନା କରିବା ଏବଂ ରୋମାଣ୍ଟିକ ଅନ୍ଦାଜରେ ଆକ୍ଟିଂ କରି ଅଭିନୟ କରିବା, ଲୋକମାନଙ୍କୁ ମନୋରଞ୍ଜନ କରାଇବା, ଭାଇ, ଯାହାହେଲେ ଟିକେ କଷ୍ଟ ରହେ ନା ନାହିଁ?
ନିଶ୍ଚିତ କଷ୍ଟ ରହିବ। ଆପଣ ଯୋଉ କଥାଟି ପଚାରିବାକୁ ଚାହୁଁଛନ୍ତି, ଏଇ କଥାଟି ମୋ ଛୋଟିଆ କଥାରେ ଉତ୍ତର ଟିକେ ଦେବି। ଯେମିତିକି ଜଣେ ସାଧାରଣ ମଣିଷ ବା ଦର୍ଶକ ଆଉ ଜଣେ କଳାକାର, ତାଙ୍କ ଭିତରେ ଦୂରତା କେତେ, ଡିଷ୍ଟାନ୍ସ କେତେ, ଇଏ ଭଲ ଅଭିନୟ ମାଧ୍ୟମରେ ଦର୍ଶକଟିକୁ ଛୁଇଁ ପାରୁଛନ୍ତି ଏବଂ ସେ ମଧ୍ୟ ୟାଙ୍କ ନିଖୁଣ ଅଭିନୟକୁ ଦେଖି ପରଖି ଯେଉଁ ମତ ବ୍ୟକ୍ତ କରନ୍ତି, ତାହା ମଧ୍ୟ ଆମ ପାଇଁ ମାନେ ଆଶୀର୍ବାଦ ସଦୃଶ। ତେଣୁ ମୁଁ କହିବି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତାଙ୍କର ସେଇ ଭଲ ପାଇବା, ତାଙ୍କ ଅବଜରଭେସନକୁ ନେଇକି କଳାକାର ଯେତେବେଳେ ମଞ୍ଚ ଉପରେ ପରିବେଷଣ କରେ, ପ୍ରଦର୍ଶନ କରେ, କେତେ ମାତ୍ରାରେ ସେ ଦର୍ଶକକୁ ଛୁଇଁ ପାରେ ସେଇଠି ମଧ୍ୟ ଜଣା ପଡ଼ିଯାଏ। ତେଣୁ ଆମେ ଆପ୍ରାଣ ଚେଷ୍ଟା କରିଥାଉ ଦର୍ଶକକୁ ଛୁଇଁବା ପାଇଁ, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ସେ ଅଭିନୟ ମାଧ୍ୟମରେ, ସଂଳାପ ମାଧ୍ୟମରେ ବା ଯାହା ଅଭିନୟ ଆମର ରହିଛି ତା ମାଧ୍ୟମରେ ଦର୍ଶକଙ୍କୁ ଛୁଇଁବା ପାଇଁ ଚେଷ୍ଟା କରୁ। ଏବଂ ଯିଏ ଯେତେ ମାତ୍ରାରେ ଛୁଇଁପାରେ, ସେ ସେତେ ମାତ୍ରାରେ ତାକୁ ଭଲ ପାଇବା ମିଳିଥାଏ। ବାସ୍, ଏଇ ତ ଅଭିନୟ, ଆଉ କଣ?
ଗୋଟେ କଥା, ଯେତେବେଳେ ଆପଣ ନାୟକ ଭୂମିକାରେ ଅଭିନୟ କରନ୍ତି, ମଞ୍ଚର ଛିଡା ହୁଅନ୍ତି ପେଣ୍ଡାଲରେ, ରୋମାଣ୍ଟିକ ସିନ୍ ଗୋଟେ ଆସେ। ସେ ରୋମାଣ୍ଟିକ ସିନ୍ ରେ କେତେବେଳେ ଘରେ ମ୍ୟାଡମ ଥିବେ, କେତେବେଳେ କିଛି ଅପୋଜ କରନ୍ତି?
ନାଇଁ, ହଁ, ସେମାନେ ଏମିତି ଆଗରୁ ଟିକେ ଟିକେ ଫିଲ୍ କରୁଥିଲେ, କିନ୍ତୁ ଯେତେବେଳେ ଜାଣିଲେ ଆମେ ତ ସବୁ ପ୍ରଫେସନାଲ ଆର୍ଟିଷ୍ଟ, ଅଭିନୟ କରୁଛୁ ମଞ୍ଚ ଉପରେ, କାହା ସାଙ୍ଗରେ ଭାଇ ଭଉଣୀ, କାହା ସାଙ୍ଗରେ ସ୍ୱାମୀ ସ୍ତ୍ରୀ, କାହା ସାଙ୍ଗରେ ପ୍ରେମିକ ପ୍ରେମିକା, କାହା ପାଖରେ ମା ପୁଅ ଚରିତ୍ରକୁ ନେଇ ଆମେ ଅଭିନୟ କରୁ। ଏବଂ ମଞ୍ଚ ଉପରକୁ ଯିବା ବେଳେ ସିଏ ହଉଛି ଠାକୁରାଣୀ ମଞ୍ଚ। ମଞ୍ଚ ଉପରକୁ ଯିବା ପୂର୍ବରୁ ମାଙ୍କ ନାଁରେ ସିନ୍ଦୁର ଲଗେଇଥାଉ, ମାଙ୍କୁ ପ୍ରଣାମ କରିକି ଯାଉ। ତେଣୁ ମନ ଭିତରେ କୌଣସି ବିକାର ନଥାଏ। ଚରିତ୍ରକୁ ନେଇ ଯାଉ, ଯାହା ଚରିତ୍ର ଆବଶ୍ୟକ କରେ, ଯାହା ଚରିତ୍ର ଚାହେଁ, ସେଇ ଅନୁସାରେ ଆମେ ଅଭିନୟ କରିଥାଉ।
ଘରେ ନୋକଝୋକ ହେଇଯାଇନି ମ୍ୟାଡମଙ୍କ ସହିତ ଅଭିନୟ?
ହଁ, ତେଣୁ ଅନେକ ଥର ହେଇଛି। ଆମେ ତ ସାଧାରଣ କଳାକାର, ବହୁତ ବଡ ବଡ କଳାକାର ମାନଙ୍କ ସହିତ ମଧ୍ୟ ଏହା ଘଟିଛି। ଜୀବନରେ ଘଟିବା ବି ସ୍ୱାଭାବିକ।
ଆଉ ଗୋଟେ କଥା କହିବା, ଯେତେବେଳେ ଆପଣ ଅପେରା ସାରନ୍ତି, ଯେତେବେଳେ ନାଟକ ସାରିକି ଘରକୁ ଫେରନ୍ତି, ଥକା ମେଣ୍ଟା ହୁଏ ବାଟରେ ବେଳେ ବେଳେ ଯୋଉମାନେ ପ୍ରଶଂସକ ଅଛନ୍ତି, ଯାତ୍ରା ପ୍ରେମୀ, ଆପଣଙ୍କୁ କୁଣ୍ଢେଇ ପକାନ୍ତି, କୋଳାଗ୍ରତ କରନ୍ତି, କେତେ ଖୁସି ଲାଗିଥାଏ?
ବହୁତ ଖୁସି ଲାଗେ। ସେ ଖୁସି ବୋଧେ ଏମିତି ବେଳେ ବେଳେ ଅନୁଭବ ହୁଏ, ଏମିତି ଗୋଟେ ଅନୁଭୂତି ବେଳେ ବେଳେ ମନ ଭିତରେ ରହିଯାଇଛି, ସେ ଯୋଉ ଖୁସି ଯେ ଯେମିତିକି ଆମ କଳାକାର ଜୀବନ ସାର୍ଥକ ହେଇଯାଇଛି। ଜଣେ ଅଭିନେତା ହିସାବରେ ମୁଁ ସେ ଦର୍ଶକଙ୍କୁ ଏତେ ଭଲ ଲାଗିଛି ବା ତାଙ୍କ ମନକୁ ଛୁଇଁ ପାରିଛି, ସେ ସକାଳେ ବହୁତ ମତେ ବହୁତ ଜାଗାରେ ପୁଅ କରି ପକେଇଛନ୍ତି। ସମ୍ପର୍କର ବହୁତ ହାତ ବଢି ଆସିଛି ଆମ ଆଡକୁ। ଏଇ ଯାତ୍ରା ଦର୍ଶକ ଯୋଉମାନେ ଆମ ଯାତ୍ରା ଦେଖିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ଅନେକ ଜାଗାରେ ବହୁତ ବନ୍ଧୁତା ସୃଷ୍ଟି ହେଇଛି, ବହୁତ ଲୋକଙ୍କ ସହିତ ଆଜି ପର୍ଯ୍ୟନ୍ତ ମଧ୍ୟ ସମ୍ପର୍କ ଅଛି। ବହୁତ ଖୁସି ଲାଗେ। ଏମିତି ବେଳେ ବେଳେ ପେଣ୍ଡାଲରୁ ବାହାରି ଆସିଲା ପରେ ବଜାରରେ ଯାଉଥିବା ସମୟରେ ଦର୍ଶକ ପକେଟରେ ମଧ୍ୟ 2000 3000 ଟଙ୍କା ଭରି ଦିଅନ୍ତି ଯେ ଆପଣଙ୍କ ଅଭିନୟ ବହୁତ ଭଲ ଲାଗିଲା କହି କୁଣ୍ଢେଇ ପକାନ୍ତି ବାହାରେ ମଧ୍ୟ। ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ।
ଭାଇ, ଚଳିତ ବର୍ଷର ଯୋଉ ନାଟକ ସୁପରହିଟ ନାଟକ ଲଗାତାର 5 ଦିନ ହେଲା ବର୍ତ୍ତମାନ ସେଇ ଗୋଟିଏ ଅପେରା ଚାଲିଛି, ଟିକେ ଅପେରା ନା?
ହଁ, ଆମର ଏ ବର୍ଷ ଯାତ୍ରା ଯାଜ୍ଞସେନୀ ଯାତ୍ରା ମଇଦାନରେ ନୂଆ କରି ଓହ୍ଲେଇଛି, କିନ୍ତୁ ମାଙ୍କର ଏମିତି ଅପାର କରୁଣା, ଚାରିଖଣ୍ଡ ଯାକ ନାଟକ ବହୁତ ଭଲ ହେଇଛି। ସବୁଠୁ ଚର୍ଚ୍ଚାରେ ରହିଛି ଆମର ପାଞ୍ଚପତିରେ ମୁଁ ସତୀ, ଯୋଉଟା ଖଣ୍ଡଗିରି ମେଳାରେ କଣ୍ଟିନ୍ୟୁ କରି ଚାଲିଛି, ବାର ବାର ସେ ନାଟକ ମଞ୍ଚସ୍ଥ ହେଇ ଚାଲିଛି। ତାପରେ ମଧ୍ୟ ଆଉ ଗୋଟେ ନାଟକ ଅଛି ହର ସାରଙ୍କର, ହରବାରୀଙ୍କର କାହାର କଣ ହଜିଛି। ଆଉ ଗୋଟେ ଅଛି ଦୀପକ ସାର୍, ମହେଶ ହାଜରା ସାରଙ୍କର ପ୍ରେମ କଲେ ପାପ। ଆଉ ଗୋଟେ ଅଛି ସୁଧାଂଶୁ ସାର୍ ଆଉ ଅଶ୍ରୁମୋଚନ ସାରଙ୍କର ଆଖିର ଦୋଷ ନା ଲୁହର ଦୋଷ। ସୁନ୍ଦର ସୁନ୍ଦର ନାଟକ ହେଇଛି। ଯୋଉଠି ବି ଦର୍ଶକ ବନ୍ଧୁଙ୍କୁ ସୁଯୋଗ ମିଳେ, ଆପଣଙ୍କ ଅଞ୍ଚଳ ପାଖାପାଖି ଆମ ଯାତ୍ରା ଯାଜ୍ଞସେନୀ ଯାଏ, ତାହେଲେ ନିଶ୍ଚୟ ଆପଣ ଆସିବେ, ଆମ ଅନୁଷ୍ଠାନର ନୂଆ ନାଟକ ଗୁଡାକ ଦେଖିବେ, ନୂଆ ନାଟକ ଦେଖିବାର ସୁଯୋଗ ନେବେ ଏବଂ ମଜା ଉଠେଇବେ। ଏତିକି କହୁଛି, ରହୁଛି। ଜୟ ଜଗନ୍ନାଥ, ଜୟ କଳା, ଜୟ ମା ଶାରଳା।
ନିହାତି ଭାବେ ଦେଖିଲେ, ଆମ ସହିତ ଯୋଡି ହେଇଥିଲେ ଯେ ଯାଜ୍ଞସେନୀ ଅପେରାର ମୁଖ୍ୟ ନାୟକ ଅଛନ୍ତି ଧନ ସକାଳୀ। ଗୋଟିଏ କଥା କହୁଛନ୍ତି ଯେ ଦର୍ଶକ ମାନଙ୍କର ଭଲ ପାଇବା କୋଉଠି ନା କୋଉଠି ଏତେ ଭଲ ପାଇବା ହୁଏ, ଯେତେବେଳେ ବାଟରେ କୋଉଠି ଦେଖାଯାନ୍ତି, ଟଙ୍କା ଦେଇକି ନିଜେ ଆକୃଷ୍ଟ କରନ୍ତି ବା ଟଙ୍କା ଦେଇକି ନିଜେ କୋଳାଗ୍ରତ କରାନ୍ତି। ପ୍ରକୃତରେ ଜଣେ ଯାତ୍ରା ପ୍ରେମୀ ପାଇଁ ଯେ ଜଣେ ଯାତ୍ରା କଳାକାର ଯେତେବେଳେ ତାଳି ଆଉ ଗାଳି ପଡେ, ସେ ହଉଛି ତାଠୁ ବଡ, ଯେତେବେଳେ ସେଟା ତାଳି ଆଉ ଗାଳି ପଡେ, ସେ ହଉଛି ତାଙ୍କର ବେକର ମାଳି ଏବଂ ସେ ହଉଛି ବଡ ଉପହାର। ଏଥିରେ ମଧ୍ୟ ଉତ୍ପତ୍ତି ନାହିଁ। ଭୁବନେଶ୍ୱର ଭିଡ଼ଲ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।